ସ୍ୱାମୀଙ୍କ ସଙ୍ଗେ ପ୍ରୀତି
ଆମେ ବି ରଖିଦେବୁ, ଆମେ ଚାହିଁକି ରଖିଦେବୁ।
ଉଚିତ ଧର୍ମ ଗୋ ତୁମର।
ହଉ ହଉ।
ସ୍ୱାମୀର ଯେତେ ଇଷ୍ଟମାନ ବାଳ ତନୟ ବନ୍ଧୁଜନ।
ହୁଁ।
ଜଗନ୍ନାଥ ଦାସ କହିଲେ ସ୍ୱାମୀଙ୍କ ସହିତ ପ୍ରୀତି କର।
ଠିକ କର।
ହେଲା ହେଲା।
ଆଉ
କେତେବେଳେ କିଏ କହିଥିଲେ ନା ଆଜ୍ଞା ଗୋପାଙ୍ଗନା ମାନଙ୍କୁ ପରମ ପ୍ରେମମୟ
ହଁ।
ହଁ,
କପଟିଆ ଯଦୁନାଥ, ସେଇ ଯଦୁକୁଳ ଠାକୁର ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ
ହେଲା ହେଲା।
ବନ୍ଦେ ଜଗତଗୁରୁ।
ଜଗତଗୁରୁ। ଜଗତର ଗୁରୁ ଉପାଧି ପାଇଥିବା ମୋ ଠାକୁର କାଳିଆ କଳାକର ନାହିଁ କହିଲେ ଆଜ୍ଞା ସ୍ୱାମୀ ସହିତ ପ୍ରୀତି କର, ଏ
ହେଲା।
ହଁ
ହେଲା ଉଚିତ ଆମ ମାନଙ୍କର ଧର୍ମ।
ହଁ,
ସ୍ୱାମୀର ଯେତେ ଇଷ୍ଟ ମାନ କହିଲେ ତାଙ୍କର ଯେତେ ଇଷ୍ଟ ତାଙ୍କୁ ସଦା ସର୍ବଦା ଆଜ୍ଞା ଆମେ ତାଙ୍କର ସମସ୍ତ କର୍ମକୁ ସୁକର୍ମ ଭାବରେ ସମ୍ପାଦିତ କରିବା ଆମ ମାନଙ୍କର ଧର୍ମ ନାଇଁ।
ଧର୍ମ ବା କର୍ମ।
ବାଳ ତନୟ ବନ୍ଧୁଜନ, ତାଙ୍କର ସମସ୍ତ ବନ୍ଧୁଜନ ମାନଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମ୍ମାନ ଦେବା ଆମ ମାନଙ୍କର ଆବଶ୍ୟକ।
ହେଲା।
ଆବଶ୍ୟକ।
ଆଚ୍ଛା, ଯଦି ଏକଥା ସତ୍ୟ, ପୁଣି ସେଇ ଜଗନ୍ନାଥ ଦାସ ଭାଗବତରେ କଣ କହିଲେ?
ସତ୍ୟ।
କଣ କହିଲେ?
କଣ କହିଲେ?
କଣ କହିଲେ ଲୋ ମା?
କଣ କହିଲେ ଆଜ୍ଞା?
କହିଲା ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସହିତ ରତି କଲା ତାହେଲେ କଣ ହବ?
ହଁ। କଣ ହବ?
କଣ ହବ ଆଜ୍ଞା?
କଣ ହବ?
ନା ଆପଣମାନଙ୍କର ଭାଗବତ କହିଛନ୍ତି ନା ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଏ ଜନ୍ମ ସାତ।
ଆରେ ବିଧବା ହୁଏ ଜନ୍ମ ସାତ।
କହିଲା ଯିଏ ନାରୀ ସ୍ୱାମୀ ଅଭଗତ, ସ୍ୱାମୀ ପ୍ରତି ଭକ୍ତି ନଥାଏ, ସ୍ୱାମୀ ପ୍ରତି ପ୍ରୀତି ନଥାଏ, ସ୍ୱାମୀ ପ୍ରତି ସମ୍ମାନ ନଥାଏ, ତାହେଲେ ସେ ଆଜ୍ଞା ବିଧବା ହୁଏ।
ହଁ।
ହେଲେ
ଏ କଥାକୁ ମନୁଶ୍ରୁତି ପୁଣି କଲେ।
କଣ କଲେ?
କଣ ପ୍ରମାଣ କଲେ?
କଣ?
କହିଲେ ଅଭିବାଦନଶୀଳସ୍ୟ ତଥା ବୃଦ୍ଧତ ସେବିନା ଚତୁର୍ବର୍ଗ ଫଳପ୍ରଦ ଆୟୁ ବୁଦ୍ଧି ଯଶ ବଳ।
ବାହାରି ଦିଆ।
ଆଜ୍ଞା ମନୁ କହିଲେ ଜଗତରେ ଯଦି ଅଭିବାଦନଶୀଳସ୍ୟ ତଥା ବୃଦ୍ଧତ ସେବିନା,
ହେଲା ହେଲା। କଣ କହିଲେ?
ସେଟା କଣ?
ବୁଢା ବୁଢୀ ବାପା ମା ଗୁରୁଜନ ସେବା କରିବା, ଜଗନ୍ନାଥ ଚତୁର୍ବର୍ଗ ଫଳପ୍ରଦ ଦିଅନ୍ତି ଆଜ୍ଞା।
ହୁଁ, ଆଜ୍ଞା ସାର୍।
କିନ୍ତୁ ସେଇ ଚତୁର୍ବର୍ଗ ଫଳପ୍ରଦ ଦିଅନ୍ତି ଆପଣମାନଙ୍କର ବୃଦ୍ଧ ବୁଢା ବାପା ବୁଢୀ ମା ବାପା ମା ଶାଶୁ ଶ୍ୱଶୁର
କିନ୍ତୁ ଦିଅନ୍ତି
ହେଲା ହେଲା।
ଆମ୍ଭମାନଙ୍କୁ ଯିଏ ଗୁରୁଜନ ତାଙ୍କୁ ଯଦି ପ୍ରଣିପାତ କରିବା, ସମ୍ମାନ ଦେବା, ମୁଁ ମା ଲୋ, ସିଏ କାଳେ ଆମକୁ ଚାରିଟା ବର୍ଗ ଫଳପ୍ରଦ ଦିଅନ୍ତି।
ଚାରି ବର୍ଗ,
ହେଲା ହେଲା।
ଜଗା ଦିଏ ଚାରି, ଧର୍ମ ଅର୍ଥ କାମ ମୋକ୍ଷ।
ଚତୁର୍ବର୍ଗ।
ବାପା ମା କଣ ଦିଅନ୍ତି? ଗୁରୁ ଗୁରୁଜନ କଣ ଦିଅନ୍ତି?
କଣ ଦିଅନ୍ତି?
ନା ଆୟୁ ବୁଦ୍ଧି ଯଶ ବଳ। ଆୟୁ ଆଜ୍ଞା ଦେଖନ୍ତୁ, ଆୟୁଷ ଦେଇନଥିଲେ
ହଁ ହଁ।
ହଁ, କିଏ?
କିଏ ଆଜ୍ଞା? କହିଲେ ମୁର୍କୁଣ୍ଡଙ୍କ ପୁତ୍ର ଆଜ୍ଞା ମାର୍କଣ୍ଡେୟ ଜାଣ।
କିଏ ସେ?
କେଉଁ ଜାଣ
ମାତା ଆଶୀର୍ବାଦ ଚିରଞ୍ଜୀବୀ ହେଲେ ତହିଁ ପୁଣ।
ଇଲୋ ବାପରେ।
ମା ଆଶୀର୍ବାଦରେ ମୁର୍କୁଣ୍ଡେୟଙ୍କ ପୁତ୍ର ମାର୍କଣ୍ଡେୟ, ଯିଏ ଆଜ୍ଞା 7 ବର୍ଷରେ ଜୀବନ ଯିବା କଥା, ମା କହିଲା, ମାର୍କଣ୍ଡେୟ ପୁରାଣ କହିଛନ୍ତି ମା କହିଲା ବୋଲି, ମା ଚାହିଁଲା ବୋଲି, ମା ମାର୍ଗଦର୍ଶକ ହେଲା ବୋଲି, ମା ପ୍ରଥମ ଶିକ୍ଷକ ହେଲା ବୋଲି, ମା ସଦ ଜ୍ଞାନ ଦେଲା ବୋଲି ପିଲାଟା ଆଜ୍ଞା ଚିରଞ୍ଜୀବୀ ହେଲା।
ହଁ, ଆଉ ମା ଚାହିଁଲା ବୋଲି ବୋଲି ଚିରଞ୍ଜୀବୀ ହେଲା।
କିନ୍ତୁ ଆଜିର ସଭ୍ୟତାରେ ପୁଅ ଯଦି କହିବ ମା ଲୋ ମୁଁ ଆଜି ଗୋଟେ ଟଙ୍କା ଚୋରି କରିଛି, ମା କହିବ ଗୋଟେ ଟଙ୍କା କାହିଁ କଲୁ ରେ, କୋଟିଏ ଟଙ୍କା ଆଣିଲୁନି।
ହଁ।
ହୁଁ,
ହଁ।
ତେଣୁ ଆଜ୍ଞା ସମାଜର ସଭ୍ୟତାକୁ ଯଦି ସୁଧାରିବା, ଆମ ମା ମାନେ ସୁଧାରିବେ।
ସୁଧାରିବେ।
ପ୍ରଥମ ଟିଚର, ପ୍ରଥମ ଶିକ୍ଷକ, ପ୍ରଥମ ଶିକ୍ଷୟିତ୍ରୀ ଗୃହକୁ ସଜାଡ଼ିବା ହେଉଛି ଆମମାନଙ୍କର ନାରୀମାନଙ୍କର ଧର୍ମ।
ହେଲା ହେଲା।
ମୋ ବାପା ମାନ, ମୋ ବାପା ମା, ମୋ ଭାଇମାନ, ମୋର ସମସ୍ତ ବିଜ୍ଞମାନ, ସଂସାରର ଆଉ କିଛି ନାହିଁ ଆଜ୍ଞା।
ଧର୍ମ।
ହେଲା ହେଲା।
ନା।
ପାଲା ଚାରି ରାତି ସରିଯିବ।
ହଁ ହଁ।
ତେଣୁ ସଜ୍ଜନ ଜଗତରେ ଯଦି କେହି ସୁଧାରି ଯାଆନ୍ତି, ଭଗବାନ କହିଲେ ସମୟଟା ସରି ଆସିଲାଣି ନାଇଁ?
ହଁ ହଁ। ହେଲା।
କହିଲେ ମୀନଶନି ଭୋଗ ଯେବେ ହେବ ଯେତେବେଳେ ମହାସମର ହୋଇବ ଭାରତ ମଣ୍ଡଳେ। ବିନଶନି ଭୋଗ ହେଲେ ଅଚ୍ୟୁତାନନ୍ଦ ଦାସ କହିଲେ ମହାସମର ହବ ଭାରତ ମଣ୍ଡଳରେ।
ଆଜ୍ଞା,
ହେ ମୋର ବିଜ୍ଞ ମଣ୍ଡଳୀ, ତେଣୁ ଆମର ଜଗା ଅଛନ୍ତି ବୋଲି, ମୋ ପ୍ରଭୁ ଆମକୁ ଦୟା କରିଛନ୍ତି ବୋଲି, କୃପା କରିଛନ୍ତି ବୋଲି ଆମେ କେତେ ଦିନ ବଞ୍ଚି ଯାଇଛେ। ତା ମାନେ ନୁହେଁ ଯେ ଅନେକ ପାପ କରି ଆମେ ଆଜ୍ଞା ତରିଯିବା।
ତାଙ୍କ ବାହୁ ଛାୟା ତଳେ।
ଭଗବାନ କହିଲେ ନାମ ଜପିଲେ ତରନ୍ତିନି ଆଜ୍ଞା, ନାମ ଜପିଲେ ତରନ୍ତିନି।
ନାଇଁ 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 ନାଇଁ। ତାହେଲେ
ହରି ନାମ, ରାମ ନାମ, କୃଷ୍ଣ ନାମ। ଏପଟେ ଆଜ୍ଞା ବାପାକୁ ବାଡ଼େଇବେ, ମାକୁ ବାଡ଼େଇବେ, ଶାଶୁ ଶ୍ୱଶୁରକୁ ବାଡ଼େଇବେ, ମନ୍ଦିରରେ ଯାଇକି ଆଜ୍ଞା ଦେବଧର୍ମ କରିବେ ଓ ସାବାର ବ୍ରତ କରିବେ, ନାଇଁ ଆଜ୍ଞା, ସେଇଟା ହେଉଛି ଭୁଲ।
କଣ ମୂଲ୍ୟ ଅଛି?
ଯଦି ସଂସାରରେ ଦେବବ୍ରତ କରିବେ, ଉପବାସ କରିବେ, ଧର୍ମ କରିବେ, ଧର୍ମଟା କୋଉଠି ଅଛି?
ବାପ ମା ପାଖରେ।
କୋଉଠି ଅଛି? ଭାଇ ରାଧାନାଥ ରାୟ କହିଲେ, କହିଲେ ଧର୍ମ ସିନା ଏକା ମହତ ପଣିଆ, ଧର୍ମ ସିନା ଏକା, ଧର୍ମ ସିନା ଏକା ମହତ ପଣିଆ, ଆଉ ସବୁ
କଣ କହିଲେ?
ସବୁ କଥା ଅଢେଇ ଦିନିଆ।
କଥା ମରେ। କହିଲା ଧର୍ମ ପୋତ ସିନା ଗଢି ଅଛି ବିଧି,
ଆରେ
ଧର୍ମ କପଟ ଗଢ଼ି ଅଛି ବିଧି, ଗଢ଼ି ଅଛି ବିଧି, ଧର୍ମ କପଟ ଗଢ଼ି ଅଛି ବିଧି, ଏଇ ସଂସାର ବାରି।
ହେଇ ହେଇ ଆଜ୍ଞା ଧର୍ମ ପୋତ ସିନା କହିଲା ତରିବାକୁ
ଇଲୋ ବାପରେ।
କହିଲା ଧର୍ମର ପୋତଟିଏ ବିଧି ଗଢିଛି। କୋଉ ପୋତ?
କୋଉ କଥା?
କୋଉ ପୋତରେ ଆମେ ତରିବା?
କୋଉ ପତ?
ମୋ ବାପା ମାନ ରାମକୃଷ୍ଣ ହରିଙ୍କୁ ଡାକିଲେ ସେମାନେ ଯେତିକି ତରିବେ।
ହୁଁ ହୁଁ
କାହିଁକି
ହୁଁ
କାହିଁକି?
ରାମଙ୍କୁ ଦେଖିନାହାନ୍ତି, କୃଷ୍ଣଙ୍କୁ ଦେଖିନାହାନ୍ତି। ଆପଣମାନେ ଆଜ୍ଞା ଜଣକୁ ଦେଖୁଛନ୍ତି, ସେ ହେଉଛି ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
କିନ୍ତୁ ଆମେ ବାପାକୁ ନ ପୋଷି ଦାଦାକୁ ପୋଷ, ସିଏ ଯଥା ଆମେ ରାମକୃଷ୍ଣକୁ ଡାକୁଛନ୍ତି ସତ୍ୟ, କିନ୍ତୁ ଆମ ମାଟି ମୂଳପିଣ୍ଡ ଜଗନ୍ନାଥ ନାଇଁ।
ଇଏ ହେଲେ ତତ୍ତ୍ୱ ଜଗନ୍ନାଥ। ଆମେ ଜଗନ୍ନାଥ
ଆମେ ଓଡ଼ିଆ ସିନାରେ ଗରିବ, ଆମେ ଓଡ଼ିଆ ସିନାରେ ଗରିବ, ଆମେ ଓଡ଼ିଆ,
ଗରିବ, ଆମେ ଓଡ଼ିଆ ସିନାରେ ଗରିବ,
ଆମେ ଓଡ଼ିଆ।
ନାରେ ଗରିବ।
ଆଉ ନୀଳାଚଳ ଧାମେ ଜଗନ୍ନାଥ ବିଜେ,
ନୀଳାଚଳ ଧାମେ ଜଗନ୍ନାଥ ବିଜେ।
ସାରା ଭାରତର ଗୌରବ। ଆମେ
ଆମେ ଓଡ଼ିଆ ସିନାରେ ଗରିବ, ଆମେ ଓଡ଼ିଆ ସିନାରେ ଗରିବ,
ଆଉ ଆମେ ଶୁଣୁଥିଲେ ପଣ୍ଡିତ ମୋର କାବ୍ୟ ଶାସ୍ତ୍ରମାନ,
ଆମେ ଓଡ଼ିଆ ସିନାରେ ଗରିବ,
ଆମେ ସିନା ଓଡ଼ିବା ଆଜ୍ଞା ଗରିବ କି ଜାଣ।
ଆମେ ଓଡ଼ିଆ ସିନାରେ ଗରିବ,
ଆଉ ଯେତେ ଦିନ ଜଗନ୍ନାଥ ପ୍ରଭୁ ସହାୟ ହେଉଥିବେ,
ଆମେ ଓଡ଼ିଆ ସିନାରେ ଗରିବ,
ବାପା ମା ପରି ସବୁ ଆୟୁଷ ରଖିବେ,
ଆମେ ଓଡ଼ିଆ ସିନାରେ,
ଘଣ୍ଟ ଘୋଡ଼ାଇ ରଖିବ ମୋ କାଳିଆ ଠାକୁର।
ଆମେ ଓଡ଼ିଆ।
ସମୟ ନାହିଁ।
ପାଲା ଯେହୁଁ ସରି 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 ଆଉଛି, ଆମ ବୁଢ଼ୀର ତାନମାନ ତେହୁଁ ବଢ଼ି ବଢ଼ି ଚାଲିଛି।
ହେ ମୋର ବିଜ୍ଞ ମଣ୍ଡଳୀ,
ଆରେ ବୁଢୀ କିଏ?
ବୁଢ଼ୀ ଆମ ସାରେ,
30 ଟପିନି ଆମ ମ୍ୟାଡାମ ବୁଢୀ,
ଆମ ଗାଁ ସନା ଭଉଣୀ 16ରେ ବୁଢ଼ୀ ହେଇଥିଲା।
ତା ଚୁଟି ପାଚି ଯାଇଥିବ।
ତା ଚୁଟି ପାଚିବାର କାରଣ ଅଛି, ତା ସ୍ୱାମୀ କଦଳୀ ବେପାର କରେ,
କଣ କଣ? ହଁ,
ହଉ ସଜନ ମଣ୍ଡଳୀ,
ଡେଲି ସେ କଦଳୀ କାରବାଇଟି ଦିଏ। ଦଇବା ତଥା ସ୍ୱାମୀ ନଥିବା ସମୟରେ ସେ ରୁମ୍ ଭିତରେ ସିଏ ପଶି ଯାଇଛି, କାରବାଇଟି ଗୁଣ୍ଡ ସବୁ ତା ମୁଣ୍ଡରେ ଛିଞ୍ଚି ହେଇଯାଇଛି,
ତାହେଲେ ଆଜ୍ଞା
ସବୁ
ସବୁ ଧବୋଲା।
ତାହେଲେ ମୁଁ କ'ଣ ସେ କାର୍ବାଇଟ ଗୁଣ୍ଡଟା ମୋ ମୁଣ୍ଡରେ ପଡ଼ିଛି?
ଆମ ଗାଁରେ ଅଧା ବୁଢ଼ୀ,
ନା ନା
ମୋ ବାପା ମାନ ଆପଣମାନଙ୍କର ଗୋଟିଏ ଅଛି ଅନୁରୋଧ ନଦିଆ।
ହାପେ ବୁଢ଼ୀ।
ତେଣୁ ସଜ୍ଜନ, ଆଜି ଆଜ୍ଞା ଆପଣମାନଙ୍କର ସେଦିନ ଯେତେବେଳେ ଇନ୍ଦ୍ର ଦେବତା ଜାଣି ଶୁଣି ପ୍ରୀତି ମାଗୁଛନ୍ତି, ଅହଲ୍ୟା ମା ଲୋ କେମିତି ପ୍ରୀତି ଦାନ ଦେଇଛନ୍ତି, ଭୁଲଟେ କରିଦେଇଛନ୍ତି ମା।
କଣ ତ ସେକେଣ୍ଡ କଥା ଦେଖିବା
ଜଗତକୁ ସଜାଡୁଥିବା ଏ ନାରୀ ସେଦିନ ଭୁଲଟେ କରି ପକେଇଲା। କଣ କଲା?
କଣ କଲା, କଣ ଆଜ୍ଞା?
କଣ ଭୁଲ କଲା? ସେଦିନ ଆଜ୍ଞା ପ୍ରୀତି ଦାନ ଦେଇଛି,
ଏ ହେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲେଖିଲେ ବାଲ୍ମୀକି।
ଜୟ ଜଗନ୍ନାଥ।
ଗାୟିକା ମହାଶୟଙ୍କ ଓଡ଼ିଶୀ ମାନଭଞ୍ଜନରେ ମୁଗ୍ଧ ହୋଇ ଶ୍ରୀ ଲୋକନାଥ ବସ୍ତ୍ରାଳୟ ମଧୁସୂଦନପୁର 100 ଟଙ୍କା ଅର୍ପଣ କରିଛନ୍ତି। ତତ୍ସହିତ ନିବେଦନ ରଖିଛନ୍ତି, ଯାହା ଗାୟିକା ମହୋଦୟା କହିସାରିଲେଣି, ଗୋଟେ ନଦିଆ। ଜୟ ଜଗନ୍ନାଥ।
ଆଉ ପଇସା ଦେଇଛନ୍ତି, କାଲି ବସ୍ତ୍ର ବି ଦାନ କରିବେ। ବସ୍ତ୍ରାଳୟରୁ ଆମ ପାଇଁ ପଇସା ହେଇଛି ମାନେ ବସ୍ତ୍ର ଦାନ ମହାପୁଣ୍ୟ।
ପୁରସ୍କାର ଦାତା ସେ ବିଜ୍ଞ ମହୋଦୟ ନୀଳାଦ୍ରୌତ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନ ସମମ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତಂ ଜାଗ୍ରଜନ ବ୍ରହ୍ମାଇ ଅବାମ ଭାଗ୍ୟ ରଥ ଚରଣ ଜିତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାର ବିଶ୍ୱ ସଜନ ପରିବୃତ୍ତଂ ବ୍ରହ୍ମଦାର।
ସଙ୍ଗୀତମ ଜାଗ୍ରଜନମ ବନ୍ଦ୍ୟ ବ୍ରହ୍ମଦାରୁ ସ୍ମରାମି।
ମୋର ସେ କାଳିଆ କଳା ଠାକୁର ମୋ ଜଗନ୍ନାଥ ସେ ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ହଉ ହଉ।
ସର୍ବେ ବୋଲ ମୁନାନନ୍ଦ ସାଗର ଏକ ବାର।
ହରି
ହରିବୋ। ପାଲା ସରି ସରି ଆଇଲାଣି, ଆଉ ପଇସା ପତ୍ର ଯିଏ ଯାହା ଦେବା କଥା ଏଇଠି ତୁଟେଇ ଦିଅ।
ଦେବୀ ଦେବୀ ଆଜ୍ଞା, ଟିକେ ମୁଁ ଠିକ ବାଟକୁ ନେଇଗଲେ ସଙ୍ଗେ ସଙ୍ଗେ ନଦିଆଟା ଦେଇଦେବି।
ମୋ ମାମୁଁ କେଡ଼େ ବିକଳିଆ।
ମୁଁ କଣ ମୋ ପାଇଁ କହୁଛି?
ନାଇଁ ମୋ ବାପା, ହେ ମୋର ବିଜ୍ଞ ମଣ୍ଡଳୀ, ଆପଣମାନଙ୍କ କଥା ଅନୁରୋଧ ନିଶ୍ଚୟ ରକ୍ଷା କରିବି।
ତମେ କଣ କେହି ଭାଗ ନବନି?
ସଜନ ମଣ୍ଡଳୀ, ସେତେବେଳେ କଣ କହିଲେ ଆଜ୍ଞା?
କଣ କହିଲେ?
ଅହଲ୍ୟା କହୁଛନ୍ତି, କହିଲେ ହେ ଇନ୍ଦ୍ରଦେବ, କହିଲେ ଲେଖିଲେ ପୁଣି ବାଲ୍ମୀକି, କହିଲେ ଅଥା ବ୍ରବୀତି ସୁରଶ୍ରେଷ୍ଠ କୃତାର୍ଥେନାନ୍ତରାତ୍ମନେ, କହିଲେ କୃତାର୍ଥସ୍ମି ସୁରଶ୍ରେଷ୍ଠ ଗଚ୍ଛ ଶୀଘ୍ର ମିତ ପ୍ରଭ।
କଣ ଲେଖିଲେ?
ଗପିଲା।
ସେଇ ବାଲ୍ମୀକି ପ୍ରମାଣ କଲେ, ଅଥା ବ୍ରବୀତି ସୁର ଶ୍ରେଷ୍ଠ କୃତାର୍ଥେନାନ୍ତରାତ୍ମନେ।
କଣ?
ଅହଲ୍ୟା କହୁଛନ୍ତି, ହେ ସୁର ଶ୍ରେଷ୍ଠ, ସୁର ଦେବତା, ଦେବତା ଶ୍ରେଷ୍ଠ ଦେବରାଜ ଇନ୍ଦ୍ର, କୃତାର୍ଥେନାନ୍ତରାତ୍ମନେ, ଆପଣଙ୍କ ପ୍ରେମରେ, ଆପଣଙ୍କ ପ୍ରୀତିରେ ମୁଁ କୃତାର୍ଥ ହୋଇଗଲି।
ହେ ଇନ୍ଦ୍ର ଦେବତା, କଣ ସେଗୁଡ଼ା? ମୁଁ କୃତାର୍ଥ, ମୁଁ
ପୁଣି କହିଲେ, କୃତାର୍ଥସ୍ମି ସୁର ଶ୍ରେଷ୍ଠ।
କଣ?
କଣ ସେଗୁଡାକ?
ହେ ଆନନ୍ଦଦାୟକ,
ଆଜ୍ଞା,
ହେ ଦେବରାଜ, ଗଛ ଶୀଘ୍ରମିତ ପ୍ରଭୁ, ଆପଣ ଗଛ ଗଛ ଗଛ, ଅର୍ଥାତ୍ ଆପଣ ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ।
ହେ ଦେବରାଜ, ପ୍ରଭୁ, ଗଛ, ହଁ।
ଆଜ୍ଞା ଦେଖନ୍ତୁ କେତେ ବଡ କଥା।
ଆଉ
କହିଲେ ଆପଣ ପ୍ରୀତି କଲେ, ପ୍ରୀତି ସରିଲା, ଆପଣଙ୍କ ପ୍ରୀତିରେ ମୁଁ ସନ୍ତୁଷ୍ଟ, ଏବେ ଆପଣ ଗଛ ଶୀଘ୍ର ଶୀଘ୍ର ପଳେଇ ଯାଆନ୍ତୁ, ଶୀଘ୍ର ପଳେଇ ଯାଆନ୍ତୁ।
ଆପଣଙ୍କୁ ସସମ୍ମାନ। ହଁ,
ତାହେଲେ ଏଥିରେ ଦେବରାଜ ଇନ୍ଦ୍ରଙ୍କର ଦୋଷ କଣ ଅଛି ହୋ?
ସେ ଅଛି।
ନାରୀ ପୁରୁଷ ହୋଇ ଆଜ୍ଞା ସମାଜର ସେ ତ କଳଙ୍କ ବୋଲିଛି। କେବଳ ଆଜ୍ଞା ଇନ୍ଦ୍ର ଦେବତାଙ୍କୁ ଦୋଷୀ ଦବା ଭୁଲ।
ନା ନା, ଦି ଜଣ।
ଅହଲ୍ୟା କହୁଛନ୍ତି ମୁଁ ତୁମର ପ୍ରୀତିଭାଜନ ହେଇଛି, ତମେ ଶୀଘ୍ର ପଳେଇ ଯାଅ।
ଆଉ
ତା ମାନେ ଅହଲ୍ୟା ଜାଣି ଶୁଣି ପ୍ରୀତି କରିଛନ୍ତି ଆଜ୍ଞା।
ତାମାନେ ହଁ।
ଗଲା ପ୍ରମାଣ। ଏକଥା ହେଲା ପରେ ପୁଣି ଆଜ୍ଞା ଦେଖନ୍ତୁ, ହେ ସଜନ ମଣ୍ଡଳୀ, ହେ ଧୀମନ୍ତ ମଣ୍ଡଳୀ,
ପରେ ହଁ ହଁ,
ଇନ୍ଦ୍ର ଦେବତା କହିଲେ ମତେ ତ କହିଲେନି ପଳେଇବାକୁ, ମୁଁ କାହିଁକି ଏଠି ରହିବି କି?
ଜୀବନ ନେଇକି ପଳେଇବି।
ଏ ଅଧମ ଆଉ ବେଶୀ ସମୟ ରହିଲେ ବୁଢା ଆସିବ, ଏ ବାବାଜୀ ଆସିବ।
ଏ ପରିସ୍ଥିତି ଭୟଙ୍କର।
ଏ ବାବାଜୀ ଆସିବା ଆଗରୁ ପଳାଇବି ଜାଣ।
ହଁ।
କହିଲା ଏ ସମୟେ ଦେବରାଜ ତଡ଼ତି ଯେ ପୁଣ।
ନା, ରହିଲୁ।
କହିଲା ବୁଢା ଆସିବା ପୂର୍ବରୁ, ତା ସ୍ୱାମୀ ଆସିବା ପୂର୍ବରୁ, ଗୌତମ ଆସିବା ପୂର୍ବରୁ ମୁଁ ପଳେଇ ଯିବି।
ପୂର୍ବରୁ
ଆଉ ଚୋରଙ୍କ ଭଳି ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତେ
ଜୀବନ ନେଇକି ପଳେଇବି।
ହଁ,
ପହଞ୍ଚିଗଲେ ଆଜ୍ଞା ଅହଲ୍ୟାଙ୍କର ପତି ଗୌତମ।
ହଁ ହଁ।
ପହଞ୍ଚିଗଲା ପରେ ସେ ଯୋଗ ବଳରେ ଜାଣିପାରିଲେ ଆଜି ଆଜ୍ଞା ମୋ ସ୍ତ୍ରୀ ଆଜି ପାପ ଦୃଷ୍ଟି ରଖିଛି ବା ପରପ୍ରିୟା ଏ ପରକ୍ରିୟା ପ୍ରୀତି ଆଚରଣ କରିଛି, ପରପୁରୁଷ ପ୍ରତି ନିଜ ଧର୍ମକୁ ନଷ୍ଟ କରିଛି, ପରପୁରୁଷ ପ୍ରତି ଆକୃଷ୍ଟ ହୋଇ ଆଜି ସତୀତ୍ୱକୁ ହରଣ କରିଛି।
ପରେ ହଁ, ଉଲ୍ଲଂଘନ କରି ହଁ,
କହିଲା ସବୁ ସରିଗଲାଣି।
ସବୁ ସରିଗଲା।
ତଥାପି ସ୍ୱାମୀର ଧର୍ମ ଆଜ୍ଞା ଦେଖନ୍ତୁ।
କଣ ଧର୍ମ?
ସ୍ୱାମୀ ଆଜ୍ଞା କଣ କଲେ?
କଣ କଲେ?
ପହଞ୍ଚିଗଲେ।
ଆଜ୍ଞା।
କହିଲେ ମୋ ସ୍ତ୍ରୀ ତ ଦୋଷ କରିଛି।
ହଁ ହଁ।
ଆରେ ଯିଏ ଦୋଷ କରିବାକୁ ଆସିଥିଲା ଆଗ ତାକୁ ଦଣ୍ଡ ଦିଏ, ତାପରେ ମୋ ସ୍ତ୍ରୀକୁ ଦେବି।
ତାପରେ ଦେଖିବା।
ସ୍ୱାମୀ ନା ଯେତେ ଭୁଲ କରୁ, ଆମ ପାଲା ସାହିତ୍ୟ ସଂସ୍କୃତି ଏଇଆ ଶିଖେଇଲା ଆଜ୍ଞା। ସ୍ତ୍ରୀ ଭୁଲ କଲା ପରେ ବି ସ୍ୱାମୀ ସଙ୍ଗେ ସଙ୍ଗେ ସ୍ତ୍ରୀକୁ ନିର୍ବାସନ ଦଣ୍ଡ ଆଜ୍ଞା କ୍ଷମା କରିବେ, ଦେବେନି।
ହଁ,
ଏଇଠି ମୋ ସ୍ତ୍ରୀ ତିନି ଜଣଙ୍କ ସାଥିରେ ପଳେଇଲାଣି, ତଥାପି ମୁଁ ତାକୁ ରଖିଛି ଲୋକ ନିନ୍ଦାରୁ ପାର ହବା ପାଇଁ।
ଭାଇ ତାହେଲେ ଦେଖନ୍ତୁ, ସେଦିନ ଗୌତମ କହିଲେ, ଅହଲ୍ୟା କଣ ହେଲା?
ହଁ,
ହଲିଲା।
କଣ ହେଲା?
ସ୍ୱାମୀ।
କହିଲା ସରିଗଲା, ସରିଗଲା ଗୋ ସତୀତ୍ୱ ପଣିଆ।
ଏ ପଣିଆ! ଏ ବୋପା ଭାଇ।
ସ୍ୱାମୀ।
କହିଲା ତମ ସତୀତ୍ୱ ପଣିଆ ସରିଗଲା।
କାହିଁକି?
ସରିଗଲା।
ଡାକିଦେଲେ, କହିଲେ
ସ୍ୱାମୀ,
ତମେ ଏଠିକି ଆସିଥିଲ, ତମ ପ୍ରକୃତ ରୂପ ପରିବର୍ତ୍ତନ କର, ତମେ କିଏ? ଇଏ ତ ଜାଣି ସାରିଛନ୍ତି। ଇନ୍ଦ୍ରଦେବ ସଙ୍ଗେ ସଙ୍ଗେ ମାର୍ଜାର ରୂପକୁ ପରିତ୍ୟାଗ କରି ଗୌତମ ଆସିବା ପୂର୍ବରୁ ଆପଣଙ୍କର ଭଞ୍ଜଙ୍କ ମତରେ ମାର୍ଜାର ରୂପ ଧରି ଚାଲି ଯାଉଥିବା ମତରେ ସେଇ ସମୟରେ ଆଜ୍ଞା ଗୌତମ ପଚାରିଲେ, କିଏ ତମେ?
କିଏ ତମେ?
ସେଇଠୁ ମାର୍ଜାର ରୂପକୁ ପରିତ୍ୟାଗ କରି ଇନ୍ଦ୍ରଦେବ ନିଜ ରୂପକୁ ଆଜି ଆଜ୍ଞା ଦର୍ଶନ କଲେ ବା ଦେଖେଇଲେ। ଆଜି ଦୃଷ୍ଟି ଗୋଚର ହେଇନଥିଲା, ଦୃଷ୍ଟି ଆକର୍ଷଣ ହେଇଗଲା।
ବାବା।
ଦୃଷ୍ଟିରେ ପଡ଼ିଗଲା ଆଜ୍ଞା ଆପଣମାନଙ୍କର ଗୌତମଙ୍କର। ଇଏ ହେଉଛନ୍ତି ଦେବରାଜ ଇନ୍ଦ୍ର।
ଓ, ତମେ ସିଏ?
ତମେ
କହିଲେ, ହେ ଇନ୍ଦ୍ର, ତମେ ଏ କଣ କଲ?
କଣ କଲି?
ସଚି ଭଳି ସ୍ତ୍ରୀ ଥାଉ ଥାଉ ତମେ ଆଜି ମୋ ସ୍ତ୍ରୀ ପ୍ରତି ପାପ ଦୃଷ୍ଟି ରଖିଛ, ମୋ ସ୍ତ୍ରୀର ସତୀତ୍ୱକୁ ହରଣ କରିଛ।
ମୋର କିଛି ଦୋଷ ନାହିଁ। ହଁ।
ତମକୁ ଅଭିଶାପ ଦେଉଛି, ସହସ୍ର ଯୋନି ଯନ୍ତ୍ରଣା ପାଅ ହେ।
ରହ ରହ ରହ।
ଅଭିଶାପ ଦେଇଦେଲେ, ସହସ୍ର ଯୋନି ଯନ୍ତ୍ରଣା।
ଗୌତମଙ୍କ ଅଭିଶାପରେ ଇନ୍ଦ୍ର ଅଭିଶପ୍ତ।
କିନ୍ତୁ ଆଜ୍ଞା, ଯଦୁମଣି ସାହିତ୍ୟ କହିଲେ, ହରଣ ଅଭିଶାପ୍ୟ ଦାଉ ସେ ଚିନ୍ତାମଣି ବିମଳ କରି ଅଙ୍ଗ ରୁଚି କମଳ ଗଳେ ଗଲ ଲୁଚି।
ରୁଚି ଲୁଚି।
ତାଙ୍କ ଶରୀରକୁ ଏମିତି ଆଜ୍ଞା ସହସ୍ର ଯୋନି ହେଲା ବୋଲି ନିଜକୁ ସଂକୁଚିତ ଖରାପ ମନେ କରି ଜଣେ ପୁରୁଷ ଶରୀରରେ ସହସ୍ର ଯୋନି ହେଲେ କେମିତି ଆଜ୍ଞା ମୁହଁ ଦେଖାଇବେ?
ଲାଜରେ କାହାକୁ ସେ ମୁହଁ ଦେଖିବେ?
ତେଣୁ ଆଜ୍ଞା କମଳ ଗଳେ ପଦ୍ମନାଳ ଭିତରେ ଆଜ୍ଞା ଲୁଚି ରହିଲେ।
ହଁ।
ତାପରେ ଆଜି ପ୍ରଭୁଙ୍କ ଦୟାରୁ ହେଲା କଣ ନା ଆଜ୍ଞା ସହସ୍ର ଯୋନିରୁ ସହସ୍ର ଚକ୍ଷୁ ଯନ୍ତ୍ରଣା ପାଇଲେ।
ତାପରେ ସହସ୍ର ସହସ୍ରାକ୍ଷୀ। ବାহ।